ରାୟଗଡ଼ାର ଏକ ହୋଟେଲରୁ ଲୋକଶକ୍ତି ଅଭିଯାନର ସଭାପତିଙ୍କୁ ଅପହରଣ ଘଟଣା ସାମ୍ବାଦିକ ସମ୍ମିଳନୀ କରି ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି, ପୋଲିସ ପରିଚୟ ଦେଇ ତାଙ୍କୁ ହୋଟେଲରୁ ଉଠାଇ ନିଆଗଲା। ତାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। ପୋଲିସ ଗୁଣ୍ଡାଗିରି କରିଛି। ବେଦାନ୍ତ ବିରୋଧୀ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ହୋଟେଲରୁ ଉଠାଇ ନେଇ ପୋଲିସ ତାଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆକ୍ରମଣ କରିଛି। ତେଣୁ ତାଙ୍କୁ ସରକାର ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରଫୁଲ୍ଲ ସାମନ୍ତରା। ଏଥିସହିତ ସେ ପୋଲିସ ବିରୋଧରେ ଥାନାରେ ଏକ ଏତଲା ଦେଇଥିବା ସୂଚନା ଦେଇଛନ୍ତି। ଗତକାଲି ବେଦାନ୍ତ କମ୍ପାନୀ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀରେ ସାମିଲ ହେବାକୁ ରାୟଗଡ଼ା ଯାଇଥିଲେ ଲୋକଶକ୍ତି ଅଭିଯାନର ସଭାପତି। ହୋଟେଲରେ ଥିବାବେଳେ ପ୍ରଫୁଲ୍ଲଙ୍କୁ କିଛି ଅଜଣା ବ୍ୟକ୍ତି ଉଠାଇ ନେଇଥିଲେ। ସନ୍ଧ୍ୟାରେ ବ୍ରହ୍ମପୁର ହିଲପାଟଣାସ୍ଥିତ ତାଙ୍କ ଘରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଠାବ କରାଯାଇଥିଲା। ସାଦା ପୋଷାକରେ ଥାଇ ପୋଲିସର ପରିଚୟ ଦେଉଥିବା ଲୋକ ତାଙ୍କୁ ରାତି ପ୍ରାୟ 9:30ରେ ବ୍ରହ୍ମପୁରରେ ଥିବା ଘରେ ଆଣି ଛାଡ଼ିଥିଲେ ବୋଲି କହିଛନ୍ତି ପ୍ରଫୁଲ୍ଲ ସାମନ୍ତରା।
ଯେ ମୋର ମନେ ହେଉଥିଲା କୌଣସି ପ୍ରାଇଭେଟ ଗୁଣ୍ଡା, କିନ୍ତୁ ଏ ସରକାରୀ ଗୁଣ୍ଡା ଆଉ ପୋଲିସ ପଠେଇଛି ପ୍ରମାଣିତ ହେଲା। ଯଦି ନୁହଁ ତାହେଲେ କିଏ କରିଛି, କାହିଁକି କରାଯାଇଛି? ଏଭଳି ମେଣ୍ଟାଲ ପେନ୍, ଫିଜିକାଲ ପେନ୍ ମଧ୍ୟ ଦିଆଯାଇଛି। 72 ବର୍ଷ ବୟସରେ ମୁଁ ଜଣେ ଭାରତବର୍ଷର ଜଣେ ନାଗରିକ ଏବଂ ସାରା ପୃଥିବୀର ଯେଉଁ ପର୍ଯ୍ୟାବରଣ ପୁରସ୍କାର ଅଛି, ଯାହାକୁ ଗ୍ରୀନ୍ ନୋବେଲ କୁହାଯାଉଛି, ଏସିଆ ପାଇଁ ମୋତେ ମିଳିଛି। ନିଜେ ମୁଖ୍ୟମନ୍ତ୍ରୀ 2017 ମଧ୍ୟ ଟ୍ୱିଟ୍ କରିଛନ୍ତି, କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀଙ୍କର ପୋଲିସ ମୋତେ ଏଭଳି ଟର୍ଚର କରୁଛି, ଥ୍ରେଟ୍ କରୁଛି, ମୋ ଜୀବନ ଉପରେ ଆଞ୍ଚ ଆଣୁଛି ଏବଂ ଗୋଟେ ପୋଲିସକୁ ଗୁଣ୍ଡା ହିସାବରେ ବ୍ୟବହାର କରୁଛି ପୁରା ଡିପାର୍ଟମେଣ୍ଟ। ଏଇଟା ଆଜି ଜଣାଇବା। ତା ସହିତ କାହିଁକି ଏଇଟା କରାଯାଇଛି?